ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଯୋରନ୍ଦାରେ। ଫାଇନାଲି ମୁଁ ଆଜି ଆପଣଙ୍କୁ ବୁଲେଇବି ଯୋରନ୍ଦା ମେଳା। ଆଜିକୁ ପ୍ରାୟ 3 ଦିନ ହେଇଗଲାଣି ଯୋରନ୍ଦା ମେଳା ହେଉଛି। ତ ମୁଁ ଆଜି ପାଖାପାଖି ରାତି 10ଟା ଜାଗା ରହିବି। ଏବେ 3:30 ବାଜିଲାନି, ମୁଁ 3ଟା ବେଳେ ଆସିକି ପହଞ୍ଚିଗଲି ବସ୍ରେ ଆସିକି। ତ ଭଲ ଫୁଲ୍ ଭାବରେ ମୁଁ ଆପଣଙ୍କୁ ଜଣେଇବି ଡିଟେଲ୍ସ। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବୋଲେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଧ୍ୱନି ମନ୍ଦିର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ତାର ସବୁ ରହିଛି। ତ ପାଖାପାଖି ମୁଁ ସକାଳୁ ବାହାରି ଆସିଲିଣି, ଏବେ ଏଠି 3:30ରେ ପହଞ୍ଚିଲି। ତ ଏବେ ଟିକେ ବୁଲାବୁଲି କରିବା, କେଉଁ ଜାଗାରେ ଟିକେ ରେଷ୍ଟ ନେଇ ସାରିଲା ପରେ ତ ସନ୍ଧ୍ୟାବେଳକୁ ଇଭିନିଂରେ ପୂଜା ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆମେ ଏବେ ଯିବା ଯୋରନ୍ଦାର ଯେଉଁ ଶୂନ୍ୟ ମନ୍ଦିର ରହିଛି। ଆମେ ଏବେ ତ ଦେଖୁଥିଲେ ଧ୍ୱନି ମନ୍ଦିର, ତାପରେ ଯେଉଁଟା ଶୂନ୍ୟ ମନ୍ଦିର ଆପଣମାନେ ଟିଭିରେ ଦେଖିଥିବେ କି ଫଟୋରେ ଦେଖିଥିବେ, ତ ସେଇଠି ଯିବା, ସେଇଠି ଆମର ଆରତି ହେବ। ତ ଦେଖନ୍ତୁ ଗୋଟେ ଲେଖା ହେଇଛି ମହିମା ଗାଦି ଯୋରନ୍ଦା। ଚାଲନ୍ତୁ ଆମେ ଗେଟ୍ରେ ଏଣ୍ଟ୍ରି କରିବା। ତ ଆମେ ଯିବା ଆଗକୁ। ଶୂନ୍ୟ ମନ୍ଦିର ପୂର୍ବରୁ ଗୋଟେ ନୀତି ମନ୍ଦିର ପଡ଼ିବ, ଯେଉଁଠି ଆକ୍ଚୁଆଲି ଠାକୁର ରହୁଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ହେଉଛି, ପୁରା ନୀତି ଭାବରେ ସବୁ ରହୁଛନ୍ତି, ବାବା ବି ସେଠି ରହୁଛନ୍ତି। କିନ୍ତୁ ସେଠିକି ମୋବାଇଲ ଆଲାଉ ନାହିଁ କି ଜୋତା ଛତା ବହୁତ ଜିନିଷ ଅଛି ତାର ଆଲାଉ ନାହିଁ। ତ ଭିତରକୁ ତ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ଦର୍ଶନ କରିଦେଇକି ଆସିଲି। ତ ଆଗକୁ ଚାଲନ୍ତୁ, ଆଉ ଗୋଟେ ଗେଟ୍ ପଡ଼ିବ, ସେ ଗେଟ୍ରେ ଆମେ ଏଣ୍ଟ୍ରି କରିବା, ଆ ପରେ ଶୂନ୍ୟ ମନ୍ଦିରର ପଡ଼ିବ। ଏଠି ବହୁତ ବଡ଼ ବଜାର ବି ମଧ୍ୟ ପଡ଼ିଛି, ଯେକୌଣସି ଜିନିଷ ବି ଇଜିଲି ମିଳିଯିବ। ବହୁତ ବଡ଼ ଯାନିଯାତ୍ରା ଟାଇପ୍ର ହେଉଛି। ତ ଏଠି ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ଚାଲନ୍ତୁ ଭିତରକୁ ଯିବା। ଏଠି ଗୋଟେ ଅଖଣ୍ଡ ଜ୍ୟୋତି ଅଛି, ସିଏ ବି ଏମିତି କେବେ ବି ମାନେ ଯେତେବେଳେ ବି ଆସିବେ ସେ ଜଳୁଥିବ। ତ ସେଥିପାଇଁ ତା ନାଁ ଦିଆଯାଇଛି ଅଖଣ୍ଡ ଜ୍ୟୋତି ବାବାଙ୍କର। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଶୂନ୍ୟ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଲୋକ। ଏବେ ଟାଇମ୍ 4:30 ବାଜିଲାନି, ତଥାପି ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ସନ୍ଧ୍ୟାବେଳକୁ ବହୁତ ଲୋକ ହେଇଯିବେ ଭିତରେ। ତ ଚାଲନ୍ତୁ ଯିବା ଭିତରକୁ, ବୁଲିକି ଆସିବା। ତ ଏବେ ଲୋକ ବହୁତ କମ୍ ଅଛନ୍ତି, ତ ସେଥିପାଇଁ ଇଜିଲି ବହୁତ ବୁଲି ହେଉଛି। ଆଜି ବି 3 ଦିନ ହେଇଗଲା, ପାଖାପାଖି 2 ଦିନ ହେଇସାରିଲାନି, ମୁଁ ଲେଟ୍ରେ ଟିକେ ଆସିଲି, ତ ଲୋକ ଟିକେ କମ୍ ଅଛନ୍ତି। ଯାଉ ଟିକେ ଠିକ୍ ସେ ଦର୍ଶନ କରିହେଲା। ଦେଖିପାରୁଥିବେ ସବୁ ବାବା ମାନେ ତାଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ କରିଦେଲେନି। ଏଇନା ରାତି 10 ପର୍ଯ୍ୟନ୍ତ ପୁରା ପୂଜା ଲାଗି ରହିବ, ଆଳତି ପୁରା ଲାଗି ରହିବ ରାତି 10ଟା ପର୍ଯ୍ୟନ୍ତ ବି ମୁଁ ଚେଷ୍ଟା କରିବି ରହିବା ପାଇଁ। ଦେଖିପାରୁଥିବ ଅଲରେଡ଼ି ପୂଜା ଆରମ୍ଭ ହେଇଗଲାନି। ବାବାମାନେ ତାଙ୍କର ନୀତିକାନ୍ତି ଯାହା ବି ଅଛି ସେ ତାଙ୍କର ଆରମ୍ଭ କରିଦେଲେନି।
ଏବେଠୁ ଷ୍ଟାର୍ଟ ହେବ, ରାତି 10 ପର୍ଯ୍ୟନ୍ତ ପୁରା ପୂଜା। ଦେଖିବା କ'ଣ ହେଉଛି ଆଗକୁ। ଏଇଠୁ ବାବା ମନ୍ଦିର ଚାରିପଟେ ଭ୍ରମଣ କରିକି ତାଙ୍କର କୀର୍ତ୍ତନ ଷ୍ଟାର୍ଟ କରିଦେଲେଣି। ଏମିତି କୁଆଡ଼େ ସନ୍ଧ୍ୟା ଯାକେ ତାଙ୍କର ଚାଲିଥିବ ଏମିତି କୀର୍ତ୍ତନ। ଦେଖାଯାଉ କ'ଣ ହେଉଛି ଆଗକୁ। ସବୁ ବାବାମାନେ ବି ଆସ୍ତେ ଆସ୍ତେ ସବୁ ଆସିଲେଣି, ଭକ୍ତମାନେ ବି ବହୁତ ବି ଆସିଲେଣି ଆସ୍ତେ ଆସ୍ତେ। ଆଶା କରୁଛି ସନ୍ଧ୍ୟାବେଳୁ ପୁରା ଭିଡ଼ ହେଇଯିବ। ଏବେ ଆମେ ଫ୍ରିରେ ଟିକେ ଦେଖିପାରୁଛୁ। ସନ୍ଧ୍ୟାବେଳୁ କୁଆଡ଼େ ଲୋକ କୁହନ୍ତି ବହୁତ ଫ୍ରିରେ ଦେଖି ହୁଏନି, ବହୁତ ଜାମ୍ ହେଇଯାଏ। 5:30 ପାଖାପାଖି ବାଜିଗଲାନି, ତଥାପି କୀର୍ତ୍ତନ ଚାଲିଛି ସେତେବେଳୁ। ଏଠି ଦେଖିପାରୁଥିବେ, ଅଲରେଡ଼ି ଅଖଣ୍ଡ ଜ୍ୟୋତି ଲାଗିଲା। ତ ଆସ୍ତେ ଆସ୍ତେ ଏମିତି ସବୁ ଦୀପ ଉପରୁ ତଳ ଯାଏ ଟୋଟାଲ ଲାଗିଯିବ ରାତି 10 ଭିତରେ, ତାର ନିୟମ ଅନୁଯାୟୀ।
ରିଟର୍ଣ୍ଣ କଲାବେଳେ ଦେଖିଲି ଯେ ଏଠି ଗୋଟେ ବାହାଘର ହେଉଛି, ବାବା କରାଉଛନ୍ତି। ତ କ'ଣ ଲଭ୍ ମ୍ୟାରେଜ୍ କି କ'ଣ ଠିକ୍ସେ ଜାଣି ହେଉନି, ତଥାପି ଯାଉ ବାବାଙ୍କୁ କହିଛନ୍ତି, ବାବା ତାଙ୍କର ବାହାଘର କରାଉଛନ୍ତି। ତାଙ୍କ ଫ୍ୟାମିଲି ବି ଅଛନ୍ତି ସମସ୍ତେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, କ'ଣ କେମିତି ଲାଗିଲା କମେଣ୍ଟ କରିବାକୁ ବି ଭୁଲିବେନି। ଚାଲନ୍ତୁ, ମୁଁ ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।